ନବଘନପୁରରେ ଗୋପାଳ ବୋଲି ଗୋଟାଏ କ୍ଷୀର ବ୍ୟବସାୟୀ ରହୁଥିଲା। ସିଏ ତା ଗୁହାଳରେ ଗୋଟାଏ ଗାଈ ଆଉ ଗୋଟାଏ ମଇଁଷି ରଖିଥିଲା। ଗାଈର ନାଁ ଥିଲା କୁନି ଆଉ ମଇଁଷିର ନାଁ ଥିଲା ମୁନି। କୁନି ବହୁତ ଗର୍ବୀ ଆଉ ଅହଙ୍କାରୀ ଥିଲା। ସିଏ ସବୁବେଳେ ନିଜକୁ ମୁନି ଠାରୁ ବଡ଼ ବୋଲି ଭାବୁଥିଲା। ଦିନେ ଗୋପାଳ ପାଖରେ ରାଜୁ ବୋଲି ଜଣେ ଚାହା ଦୋକାନୀ ଆସି ପହଞ୍ଚିଲା। ଆରେ ରାଜୁ ଭାଇ, ଆସ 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 ଆସ। ହଁ, ଭଗବାନଙ୍କ ଦୟାରୁ ଭଲରେ ଅଛି। ଆଉ ତମେ କୁହ, ତମ ଖବର କଣ? ସବୁ ଭଲ ତ?
ହଁ ଭାଇ, ସବୁ ଭଲ। ଆଉ ବେପାର କେମିତି ଚାଲିଛି କୁହ?
ବେପାର କଥା ଆଉ କାହିଁ ପଚାରୁଛ ଭାଇ, ଦେଖୁଛ ତ ଏବେ ଭାରି ମାନ୍ଦା ଚାଲିଛି। ଭାବୁଛି ଏ ଗାଈ ଆଉ ମଇଁଷି ଦିଟାଙ୍କୁ ନେଇ ବିକିଦେବି ଆଉ ଚାଷବାସରେ ମନ ଦେବି।
ଆରେ ତମେ କାହିଁ ଏତେ ଚିନ୍ତା କରୁଛ କହିଲ? ମୁଁ ଗୋଟିଏ ଭଲ ବ୍ୟବସ୍ଥା କରିଛି।
କି ବ୍ୟବସ୍ଥା?
ଆଜିକାଲି ଗାଈ କ୍ଷୀର ଅପେକ୍ଷା ମଇଁଷି କ୍ଷୀରର ଚାହିଦା ବେଶୀ, ବୁଝିଲ? ତମେ ଯେତେ ପାରୁଛ ବଜାରରେ ମଇଁଷି କ୍ଷୀର ବେପାର କର। ଆଉ ହଁ, ମୋ ଦୋକାନକୁ ଯୋଉ ଗରାଖ ଆସିଲେ ବି ସେମାନେ ମଇଁଷି କ୍ଷୀର ଚାହା ହିଁ ମାଗୁଛନ୍ତି। ତେଣୁ ମୋ କଥା ମାନ, ମଇଁଷି କ୍ଷୀର ଯେତେ ପାରୁଛ ବଜାରରେ ନେଇ ବିକ। ଦେଖିବ ଏତେ ଟଙ୍କା ରୋଜଗାର ହବ ଯେ କୋଉଠୁ ରଖିବ ବାଟ ପାଇବନି।
ରାଜୁ କଥା ଅନୁସାରେ ଗୋପାଳ ମଇଁଷି କ୍ଷୀର ବଜାରରେ ନେଇ ବିକିଲା ଆଉ ଭଲ ଦି ପଇସା ରୋଜଗାର କଲା। ଦିନେ ସେ ଚିନ୍ତା କଲା, ଆରେ ବାह, ସତରେ ତ ରାଜୁ ଭାଇ ଯାହା କହୁଥିଲା ପୁରାପୁରି ଠିକ୍। ନାଇଁ, ମତେ ଏଥର ମୁନି କଥାଟା ଟିକେ ଭଲ କି ବୁଝିବାକୁ ପଡ଼ିବ। ତାକୁ ଖୁଆଇ ପିଆଇ ସୁସ୍ଥ ସବଳ କରି ରଖିଲେ ସିଏ ମତେ ଅଳ୍ପ ଦିନ ଭିତରେ କୋଟିପତି କରିଦବ। ଆଉ ଏମିତିରେ କିଛି ନ ଖାଇବ ଯଦି କ୍ଷୀର ଦବ କେମିତି? ସେଇ ଦିନଠାରୁ ଗୋପାଳ କଣ କଲା ନା, ମୁନି ପାଇଁ ବଜାରରୁ ଦାମୀ ଜିନିଷ ସବୁ ଆଣିଲା ଆଉ ମୁନିର ବହୁତ ଯତ୍ନ ନେଲା। ଏକଥା ଦେଖି କୁନି ଜମାରୁ ସହିପାରିଲା ନାହିଁ। ସେ ତ ସହଜରେ ମୁନିକୁ ଈର୍ଷା କରୁଥିଲା। ଏସବୁ ଦେଖିବା ପରେ ତା ମନରେ ଈର୍ଷା ଭାବ ବେଶୀ ବଢ଼ିବାରେ ଲାଗିଲା। କିଛି ଦିନ ପରେ କୁନିର ଗୋଟାଏ ଛୁଆ ହେଲା। ହେଲେ ଗୋପାଳ କିନ୍ତୁ ସେ ଛୁଆ କି କୁନିର ଜମାରୁ ବି ଯତ୍ନ ନେଲା ନାହିଁ। ଦିନେ ମୁନିକୁ ଖାଇବାକୁ ଦେଲାବେଳେ ମୁନି ଗୋପାଳକୁ କହିଲା,
ଗୋପାଳ ଭାଇ, ତମେ କିନ୍ତୁ ଏଇଟା ଅନ୍ୟାୟ କରୁଛ।
ହାଁ, ତୁ ଏମିତି କାହିଁକି କହୁଛୁ?
ତମେ ମୋ କଥା ଖାଲି କାହିଁ ବୁଝୁଛ? କୁନି ବି ତ ମୋ ଭଳିଆ ତମ ଆଶ୍ରୟରେ ଏଠି ପଡ଼ି ରହିଛି। ସେ ଆଉ ତା ଛୁଆ ଯଦି ଖାଇବାକୁ ନ ପାଇବେ ତାହେଲେ ସେମାନେ ତ ମରିଯିବେ।
ହାଁ, ତୁ ସେଗୁଡ଼ା ଜମା ଚିନ୍ତା କରନା। ଆମେ ବେପାରୀ ଲୋକ, ଦି ପଇସା ଯୋଉଠି ପାଇବୁ ସେଇଠି ଖର୍ଚ୍ଚ କରିବୁ। ତୁ ଦି ଓଳି ଖାଇବାକୁ ପାଉଛୁ, ସେଇଟା ହଉଛି ବଡ଼ କଥା, ବୁଝିଲୁ? ମୁନିକୁ ଗୋପାଳର କଥା ବହୁତ ଖରାପ ଲାଗିଲା। ସେଇଦିନଠାରୁ ଗୋପାଳ ଯାହା ଆଣି ମୁନିକୁ ଖାଇବାକୁ ଦେଲା, ସେ ସେଗୁଡ଼ାକୁ ନେଇ କୁନି ଆଉ ତା ଛୁଆକୁ ଖାଇବାକୁ ଦେଲା। କୁନି ଆଉ ତା ଛୁଆ ବି ମୁନିର କୌଣସି ଖୋଜ ଖବର ନ ରଖି ସବୁ ନେଇ ଖାଇ ଚାଲିଲେ। ଏମିତି କିଛି ଦିନ ବିତିଗଲା। ଧୀରେ ଧୀରେ ମୁନିର ଦେହ ଖରାପ ହବାରେ ଲାଗିଲା। ଦେହ ଯେମିତି ଖରାପ ହେଲା, ସେ କ୍ଷୀର ଦବା ବି ବନ୍ଦ କରିଦେଲା। ହେଲେ କୁନି ମୁନିର ଉପକାରରେ ଟିକିଏ ବି ପ୍ରଭାବିତ ହେଲା ନାହିଁ। ସିଏ ଯେମିତି ଥିଲା ସେମିତି ରହିଲା। ଦିନକର କଥା। କିରେ ମୁନି, ତୋର କଣ ହେଇଛି? ତୁ ଏମିତି ରୋଗିଣା ଦେଖାଯାଉଛୁ। ଆଜିକାଲି ଆଉ ଆଗ ଭଳିଆ କ୍ଷୀର ବି ଦଉନୁ। ମତେ କହିଲୁ ତୋର କଣ ହେଇଛି?
କିଛି ହବନି କେମିତି? ଭଳି କି ଭଳି ଖାଲି ଖାଇବା ଆଣି ଗଦେଇ ଦଉଛ। ଖାଇ ଖାଇ ଏମିତି ଦେହରେ ଲାଗିଲେ ସିଏ କଣ କାମଧନ୍ଦା କରିବାକୁ ଭଲ ପାଇବ? କଥାରେ ନାହିଁ, ବେଙ୍ଗ ପାଟିରେ ଘିଅ ହଜମ ହୁଏନି।
ତୁ ଏମିତି କଣ କହୁଛୁ କୁନି?
କଣଟା ଭୁଲ କହିଲି ମୁଁ? ମୁଁ ତ ନିତି ଦେଖୁଛି, ତୁ ସେ ବିଶ୍ୱାଳ ଘରେ ଯାଇ କ୍ଷୀର ଦଉଛୁ। ତା ପିଲା ଛୁଆ ତୋ କ୍ଷୀର ଖାଇ ଏବେ କେଡେ କେଡେ ହେଇଗଲେଣି।
ହଁ ମୁନି, ତୁ ଯୋଉ ଥାଳିରେ ଖାଇଲୁ ସେଇ ଥାଳିକୁ ଗୋଇଠା ମାରିଲୁ?
ନାଇଁ ଗୋପାଳ ଭାଇ, ମୋ କଥା ଟିକେ ଶୁଣ।
କଣ ଶୁଣିବି ଆଉ? ଯା, ଶୀଘ୍ର ଏଠୁ ପଳା। ତତେ ଅନ୍ଧ ଭଳିଆ ଭଲ ପାଇ ମୁଁ ବହୁତ ବଡ଼ ଭୁଲ କରିଛି। ଏଥର ଗାଈ କ୍ଷୀର ନେଇ ବିକିବି, ଯେତିକି ଲାଭ ହବ ସେତିକିରେ ଚଳିବି, ନହେଲେ ନାହିଁ। ତତେ କିନ୍ତୁ ମୁଁ ଆଉ ଏଠି ରହିବାକୁ ଦେବିନି। ଯା, ପଳା ଏଠୁ।
ବିଚରା ମୁନି ଗୁହାଳ ଛାଡ଼ି ଜଙ୍ଗଲକୁ ପଳେଇଲା। ସେଠି ବାଘ ଭାଲୁଙ୍କ ହାବୁଡ଼ରେ ପଡ଼ି ନିଜର ପ୍ରାଣ ହରେଇଲା। ଏଥିରୁ ଆମେ କ'ଣ ଶିଖିଲେ? ଆମ ଅହିତ ଚିନ୍ତା କରୁଥିବା ବ୍ୟକ୍ତିଙ୍କୁ ଆମେ ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ କଲେ ଆମେ ନିଜେ ବିପଦରେ ପଡ଼ିଥାଉ।
ରାମପୁର ଗାଁରେ ଜଣେ ଦୟାଳୁ ଓ ପରୋପକାରୀ ବ୍ୟକ୍ତି ଥିଲେ। ତା ସାଙ୍ଗକୁ ପେସାରେ ସେ ଥିଲେ ଜଣେ ବୈଦ। ତାଙ୍କର ପରୋପକାରିତା ସ୍ୱଭାବ ଓ ଉତ୍ତମ ଚିକିତ୍ସା ପଦ୍ଧତି ପାଇଁ ଗାଁ ଲୋକମାନେ ତାଙ୍କୁ ବହୁତ ସମ୍ମାନ ଦଉଥିଲେ। ଦିନେ ରାତିରେ ବହୁତ ଜୋରରେ ଘଡ଼ଘଡ଼ି ସହ ବର୍ଷା ହେଉଥିଲା। ଆଉ ସେଇ ସମୟରେ ଜଣେ ଲୋକ ଆସି ବୈଦଙ୍କ ଘର କବାଟ ଠକ୍ ଠକ୍ କଲା। ବୈଦ କବାଟ ଖୋଲି ଦେଖିଲା ବେଳକୁ ସାମ୍ନାରେ ଜଣେ ଲୋକ ବର୍ଷାରେ ଓଦା ହେଇ ଥରୁଛି। ବୈଦଙ୍କ ମାନବିକତା ଓ ପରୋପକାରିତା ଚିନ୍ତାଧାରା ତାଙ୍କୁ ବାଧ୍ୟ କଲା ସେ ଲୋକକୁ ନିଜ ଘରେ ରାତିକ ପାଇଁ ଆଶ୍ରୟ ଦେବାକୁ। ଖାଲି ସେତିକି ନୁହେଁ, ସେ ବ୍ୟକ୍ତିର ଥଣ୍ଡା ଆଉ କାଶକୁ ଭଲ କରିବା ପାଇଁ ବୈଦ ଔଷଧ ମଧ୍ୟ ଦେଲେ। ତା ପରଦିନ ସକାଳ ସମୟରେ ସେ ଲୋକ ଜଣକ ବୈଦଙ୍କୁ ଧନ୍ୟବାଦ ଜଣେଇ କହିଲା,
ମୁଁ ଏ ଗାଁର ଜଣେ ବଣିଆ। ଆପଣଙ୍କର ଯଦି କେବେ କିଛି ସାହାଯ୍ୟ ଦରକାର ହବ, ଆପଣ ମୋ ପାଖକୁ ନିଶ୍ଚୟ ଆସିବେ।
ଏକଥା କହି ସେ ବୈଦଙ୍କ ଘରୁ ବାହାରିଗଲା। ଏ ଭିତରେ କିଛି ଦିନ ଚାଲିଗଲା। ଦିନେ ବୈଦ ନିଜର ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରିବା ପାଇଁ ଯେଉଁ ସବୁ ଜଡ଼ିବୁଟି ଦରକାର ତାକୁ ଆଣିବା ପାଇଁ ଜଙ୍ଗଲକୁ ଯାଉଥିଲେ। ସେ ଜାଣିବାକୁ ପାଇଲେ ଯେ ଗୋଟେ ବାଘ ଓ ଗୋଟେ ସାପ ସେ ଗଛ ତଳେ ଫସି ଯାଇଛନ୍ତି। ହେଲେ ବାଘ ଓ ସାପ ଭଳି ହିଂସ୍ର ବନ୍ୟଜନ୍ତୁଙ୍କୁ ଦେଖି ସେ ଭୟଭୀତ ହେଇଗଲେ। ସାହାଯ୍ୟ କରିବେ କି ନାହିଁ ଏକଥା ଭାବିଲା ବେଳକୁ ବାଘ କହିଲା,
ଦୟାକରି ମତେ ସାହାଯ୍ୟ କର। ମୁଁ ପ୍ରତିଶ୍ରୁତି ଦଉଛି, ମୁଁ ତମକୁ ଆଦୌ ଆକ୍ରମଣ କରିବିନି।
ବାଘ କଥାରେ ବିଶ୍ୱାସ କରି ବୈଦ ଗଛଟିକୁ ଉଠାଇଲେ ଆଉ ସେମାନଙ୍କୁ ଗଛ ତଳୁ ବାହାରିବାରେ ସାହାଯ୍ୟ କଲେ। ସତକୁ ସତ ବାଘ ଆଉ ସାପ ବୈଦଙ୍କୁ ଆକ୍ରମଣ କଲେ ନାହିଁ। ଓଲଟି ସେ ଜାଗାରୁ ବାହାରିବା ଆଗରୁ ବାଘ କହିଲା,
ଆମେ ତୁମର ଏ ଉପକାର ପାଇଁ ତମ ପାଖରେ ଋଣୀ ରହିଲୁ। ଯେବେ ବି ଯାହା ସାହାଯ୍ୟ ଦରକାର ହବ, ନିଶ୍ଚୟ କହିବେ।
ସାପ କହିଲା,
ହଁ, ଆମେ ପ୍ରତିଶ୍ରୁତି ଦଉଛୁ, ଯୋଉଠି ବି ଥିଲେ ତମର ଗୋଟିଏ ଡାକରେ ଆମେ ତମ ପାଖକୁ ଚାଲି ଆସିବୁ।
ଏକଥା କହି ଉଭୟ ସେଠାରୁ ବାହାରିଗଲେ। ଏମିତି କିଛି ଦିନ ବିତିଗଲା। ବୈଦ ପୁଣି ଜଙ୍ଗଲକୁ ଗଲେ କିଛି ଜଡ଼ିବୁଟି ଆଣିବା ପାଇଁ। ଆଉ ସେଇ ସମୟରେ ଗୋଟେ ବିଲୁଆ ସହ ମୁହାଁମୁହିଁ ହେଇଗଲେ। ବିଲୁଆକୁ ଦେଖି ଭୟ କରିଗଲେ ବୈଦ। କଣ କରିବେ କିଛି ବୁଦ୍ଧିବାଟ ଦିଶୁନଥିଲା। ଠିକ୍ ସେତିକି ବେଳେ ତାଙ୍କୁ ମନେ ପଡ଼ିଗଲା ବାଘର ପ୍ରତିଶ୍ରୁତି କଥା। ସେ ଚିତ୍କାର କରି ଉଠିଲେ,
ବାଘ, କୋଉଠି ଅଛ? ମତେ ବଞ୍ଚାଅ! ବାଘ, ବାଘ!
ବୈଦଙ୍କ ଚିତ୍କାର ଶୁଣି ବାଘ କୋଉଠି ଥିଲା କେଜାଣି ଦୌଡ଼ି ଆସିଲା ଏବଂ ବିଲୁଆକୁ ଡରେଇ ସେଠାରୁ ବିଦା କରିଦେଲା। ଏତେ ଦିନ ପରେ ସାହାଯ୍ୟ କରିଥିବା ବନ୍ଧୁଙ୍କୁ ଭେଟି ବାଘ ଖୁବ୍ ଖୁସି ହେଇଗଲା ଆଉ ତା ଗୁମ୍ଫାକୁ ବୈଦଙ୍କୁ ନିମନ୍ତ୍ରଣ କଲା। ବୈଦ ବି ବାଘର ବନ୍ଧୁତାକୁ ଗ୍ରହଣ କରି ତା ସହିତ ତା ଗୁମ୍ଫାକୁ ଗଲେ। ଗୁମ୍ଫା ଭିତରେ ପହଞ୍ଚିଲା ପରେ ବାଘ ବୈଦଙ୍କୁ କିଛି ସୁନା ଦେଲା ଆଉ କହିଲା, ଏସବୁ ସେ ଜଙ୍ଗଲରୁ ପାଇଛି, ତେଣୁ ସେ ସବୁକୁ ନେଇ ବିକ୍ରି କରି କିଛି ବେପାର କରିବା ପାଇଁ ସେ ବୈଦଙ୍କୁ ବୁଝାଇଲା। ବୈଦ ବାଘ କଥାରେ ଏକମତ ହେଇ ସୁନା ସବୁକୁ ନେଇ ଜଙ୍ଗଲ ରାସ୍ତା ଦେଇ ଘରକୁ ଫେରୁଥିଲେ। ସେତେବେଳେ ତାଙ୍କୁ ମନେ ପଡ଼ିଗଲା ସେ ବଣିଆ ଦେଇଥିବା ପ୍ରତିଶ୍ରୁତି କଥା। ତେଣୁ ସେ ଘରକୁ ନ ଯାଇ ଚାଲିଗଲେ ବଣିଆ ଘରକୁ। ତା ହାତକୁ ସୁନା ସବୁ ବଢ଼େଇ ଦେଇ କହିଲେ,
ଏସବୁ ମତେ ମୋ ବନ୍ଧୁ ବାଘ ଦେଇଛି। ଆପଣ ଏସବୁକୁ ନେଇ ତା ପ୍ରତିବଦଳରେ ମତେ ଟଙ୍କା ଦେବେ।
ସୁନାଗୁଡ଼ିକୁ ଦେଖି ବଣିଆ ଜାଣିଗଲା ଯେ ସେ ସୁନା ସବୁ ରାଜ୍ୟର ରାଜକୁମାରଙ୍କର, ଯିଏ ଦିନେ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ, ହେଲେ ଆଉ ଫେରିଲେନି। ବଣିଆକୁ ସେଇ ସମୟରେ ରାଜାଙ୍କ ଆଦେଶ କଥା ମନେ ପଡ଼ିଗଲା, ଯେଉଁଠି ରାଜା କହିଥିଲେ,
ଯିଏ ରାଜକୁମାର ଆଉ ସେ ପିନ୍ଧିଥିବା ସୁନା ଗହଣା ସବୁ ଫେରେଇ ଆଣିବ, ମୁଁ ତାକୁ ପୁରସ୍କାର ଦେବି।
ବଣିଆ ବୈଦଙ୍କୁ ସେଇଠି ଅପେକ୍ଷା କରିବା ପାଇଁ କହି ସେଠାରୁ ଘର ପଛପଟ ରାସ୍ତା ଦେଇ ବାହାରି ଆସିଲା ରାଜଦରବାରକୁ। ରାଜାଙ୍କ ସାମ୍ନାରେ ପହଞ୍ଚି କହିଲା,
ରାଜା ସାହେବ, ଏ ସୁନା ଜଣେ ବ୍ୟକ୍ତିଠାରୁ ମୁଁ ପାଇଲି, ଯିଏ ବର୍ତ୍ତମାନ ମୋ ଘରେ ବସିଛି। ଲାଗୁଛି ସେ ହିଁ ରାଜକୁମାରକୁ ମାରିଛି।
ରାଜା ଭୀଷଣ ରାଗିଗଲେ ଆଉ ସେ ବଣିଆ ସହ ନିଜ ସୈନିକମାନଙ୍କୁ ପଠେଇଲେ ବୈଦଙ୍କୁ ବନ୍ଦୀ କରି ଆଣିବା ପାଇଁ।
ରାଜକୁମାରକୁ ମାରିଥିବା ଅପରାଧରେ ବୈଦଙ୍କୁ କାରାଗାରରେ ବନ୍ଦୀ କରି ରଖାଗଲା। କିନ୍ତୁ ବୈଦ ଚିତ୍କାର କରି କହୁଥିଲେ,
ମୋର କିଛି ଭୁଲ ନାହିଁ। ଏ ସୁନା ସବୁ ମତେ ମୋ ବନ୍ଧୁ ବାଘ ଦେଇଛି। ମୁଁ ରାଜକୁମାରକୁ ମାରିନି। ସେ ବଣିଆ ମିଛ କହୁଛି।
କାରାଗାରରେ ବସିଥିବା ବେଳେ ବୈଦଙ୍କୁ ମନେ ପଡ଼ିଗଲା ସାପ ଦେଇଥିବା ପ୍ରତିଶ୍ରୁତି କଥା। ସେ କାନ୍ଦି କାନ୍ଦି ଡାକିଲେ,
ସାପ, ମୋ ବନ୍ଧୁ, ମତେ ସାହାଯ୍ୟ କର। ବିନା ଦୋଷରେ ମତେ ଏଠି ବନ୍ଦୀ କରାଯାଇଛି। ଦୟାକରି ଏଠାକୁ ଆସ। ସାପ, ମୋ ବନ୍ଧୁ, ସାପ, ଆସ, ମତେ ସାହାଯ୍ୟ କର।
ସାପ ବୈଦଙ୍କ ଡାକ ଶୁଣି ସେଠାରେ ଆସି ପହଞ୍ଚିଲା। ଉଭୟ ସମ୍ପୂର୍ଣ୍ଣ ଘଟଣା ଉପରେ କଥାବାର୍ତ୍ତା ମଧ୍ୟ ହେଲେ। ସାପ ବୈଦଙ୍କୁ ଉପାୟ ଦେବାକୁ ଯାଇ କହିଲା,
ମୁଁ ଏକ ଭିନ୍ନ ଧରଣର ଭୟାନକ ସାପ। ମୁଁ କାମୁଡ଼ିଲେ କୌଣସି ସାଧାରଣ ଡାକ୍ତର ଘର ଚିକିତ୍ସା କରିପାରିବେନି। ସେଥିପାଇଁ ମୁଁ ଯାଉଛି ରାଣୀଙ୍କୁ କାମୁଡ଼ି ଦେବି, ଆଉ ତାପରେ ଆପଣ ତାଙ୍କୁ ଚିକିତ୍ସା କରିବାର ପ୍ରସ୍ତାବ ଦିଅନ୍ତୁ, ଏହା କହିକି ଯେ ଆପଣ ପାଖେ ଏମିତି ଜଡ଼ିବୁଟି ଅଛି ଯାହାଦ୍ୱାରା ରାଣୀ ଠିକ ହେଇପାରିବେ।
ଏହା କହି ସାପ ସେଠାରୁ ବାହାରିଗଲା ଆଉ ରାଣୀଙ୍କୁ ଚୋଟ ମାରି ଆଘାତ କରିଦେଲା। ସାପ କହିବା ଅନୁସାରେ ବୈଦ୍ୟ ମଧ୍ୟ ଯାଇ ରାଣୀଙ୍କ ଚିକିତ୍ସା କରିବା ପାଇଁ ପହଞ୍ଚିଗଲେ ଏବଂ ରାଣୀଙ୍କୁ ସୁସ୍ଥ କରିଦେଲେ। ରାଣୀଙ୍କ ସୁସ୍ଥତା ପରେ ରାଜା ବୈଦ୍ୟଙ୍କୁ ଡାକିଲେ ଆଉ କହିଲେ,
ତମର ଯାହା ଇଚ୍ଛା ଅଛି ମାଗ। ମୁଁ ତୁମ ପ୍ରତିଭାରେ ପ୍ରସନ୍ନ ଅଛି। ଯାହା ବି କିଛି ମାଗିବାକୁ ଚାହୁଁଛ ମାଗିପାର।
ହେଲେ ବୈଦ କହିଲେ,
ମତେ କିଛି ଦରକାର ନାହିଁ। ସେ ସୁନା ସବୁ ମତେ ମୋର ବନ୍ଧୁ ବାଘ ଦେଇଥିଲା। ସେ ବଣିଆ ମିଛ କହୁଛି। ତାକୁ ଦଣ୍ଡ ମିଳିବା ଉଚିତ।
ରାଜା ସବୁ କଥା ଶୁଣିବା ପରେ ବୈଦଙ୍କୁ ଛାଡ଼ିଦେଲେ ଆଉ ସେ ମିଛୁଆ ବଣିଆକୁ ବନ୍ଦୀ କରିଦେଲେ।
ସବୁବେଳେ ସମସ୍ତ ମଣିଷ ବା ତା ପ୍ରତିଶ୍ରୁତି ଉପରେ ବିଶ୍ୱାସ କରିବା ଉଚିତ ନୁହେଁ।
ଗାଁଠାରୁ କିଛି ଦୂରରେ ଗୋଟିଏ ସୁନ୍ଦର ପୋଖରୀଟିଏ ଥିଲା। ପୋଖରୀରେ ଅନେକ ଜଳପକ୍ଷୀ ଓ ମାଛ କଙ୍କଡ଼ା ରହୁଥିଲେ। ଆଉ ସେଇ ପୋଖରୀରେ କଇଁଛଟିଏ ରହୁଥିଲା। ସେହି ପୋଖରୀକୁ ବହୁତ ଦୂରରୁ ଦୁଇଟି ହଂସ ଆସୁଥିଲେ। କଇଁଛ ଆଉ ହଂସଙ୍କ ମଧ୍ୟରେ ବନ୍ଧୁତା ବଢ଼ିଯାଇଥିଲା। ଥରେ ସେହି ଅଞ୍ଚଳରେ ଅକାଳ ମରୁଡ଼ି ପଡ଼ିଲା। ନଈ, ନାଳ, ଖମା, ପୋଖରୀ ସବୁ ଶୁଖିଗଲା। ଦିନକର କଥା, ହଂସ ଦୁହେଁ ପୋଖରୀ ପାଖରେ ଆସି ପହଞ୍ଚି ଦେଖିଲେ କଇଁଛ ମନ ଦୁଃଖରେ ବସିଛି। କଇଁଛକୁ ମନ ଦୁଃଖରେ ବସିଥିବାର ଦେଖି ଗୋଟିଏ ହଂସ ପଚାରିଲା, କଣ ହେଇଛି କଇଁଛ ଭାଇ, ତମ ମୁହଁ ଏମିତି ଶୁଖି ଯାଇଛି, କଥା କଣ? କଣ ଆଉ କହିବି, ଏବେ ଜୀବନ ବିପଦରେ, କେମିତି ଦେହ ଧରି ବଞ୍ଚିବି ସେଇ କଥା ଭାବୁଛି। କଣ ହେଇଛି ସିନା ଆମକୁ ଖୋଲିକି କହିଲେ ବୁଝିବୁ, ଏମିତି ବୁଲେଇ ବଙ୍କେଇ କହିଲେ ଆମେ କେମିତି ବୁଝିବୁ? ଏ ଅକାଳ ମରୁଡ଼ିରେ ପୋଖରୀରୁ ପାଣି ଧୀରେ ଧୀରେ ଶୁଖିବାରେ ଲାଗିଛି। ଯଦି ବର୍ଷା ନ ହୁଏ ତେବେ ଆଉ ଦିନ କେଇଟାରେ ପୋଖରୀ ପୁରା ଶୁଖିଯିବ। ତମେ ସିନା ଉଡ଼ି ପାରୁଛ, ଆଉ କୋଉଠିକି ଚାଲିଯିବ, ହେଲେ ମୁଁ କଣ କରିବି? ହଁ, ସତ କଥା, ହେଲେ ଏଥିପାଇଁ ଉପାୟ କଣ? ଉପାୟ ଅଛି। ସେ ଜଙ୍ଗଲ ଭିତରେ ଗୋଟେ ବଡ଼ ହ୍ରଦ ଅଛି, ଆମେ ସମସ୍ତେ ସେଇଠିକି ପଳେଇବା। ଆମେ ସିନା ଉଡ଼ି ଉଡ଼ି ଦୂରକୁ ଚାଲିଯିବା, ହେଲେ କଇଁଛ ଭାଇ କେମିତି ଯିବେ? ଏତେ ବାଟ ଚାଲି ଚାଲି ଗଲାବେଳକୁ ବହୁତ ଦିନ ଲାଗିଯିବ। ତା ଛଡ଼ା ବାଟରେ ଅନେକ ପ୍ରକାର ବିପଦ ଅଛି। ଦେଖିବା, କିଛି ଗୋଟେ ବାଟ କରିବାକୁ ପଡ଼ିବ। ହଉ, ଠିକ ଅଛି, ଯାହା ଭଲ ଭାବୁଛ କର, କିନ୍ତୁ ଟିକେ ଶୀଘ୍ର କର। କେତେବେଳେ ଜାଲିଆ ଆସି ଧରିନବ ସେ କଥା ଜଣା ନାହିଁ। ଆଉ ଗୋଟିଏ ଦିନ କଥା, କାଲି ଆମେ ନିଶ୍ଚିତ ଗୋଟିଏ ଉପାୟ ଖୋଜିକି ଆସିବୁ, ଆଉ କାଲିରେ ଆମେ ତମକୁ ସେଇଠିକି ନେଇଯିବୁ। ପରଦିନ ସକାଳ। କିଛି ଉପାୟ ପାଇଲ? ହଁ, ଗୋଟିଏ ସହଜ ଉପାୟ ପାଇଛୁ। ଏ ବାଡ଼ି ସାହାଯ୍ୟରେ ଆମେ ତମକୁ ଏଠୁ ନେଇଯିବୁ। ତମେ କିଛି ସମୟ ଭିତରେ ସେ ହ୍ରଦରେ ପହଞ୍ଚିଯିବ। କେମିତି?
ଆମେ ଏ ବାଡ଼ିର ଦୁଇ ମୁଣ୍ଡକୁ ଥଣ୍ଟରେ ଧରିବୁ, ଆଉ ତମେ ବାଡ଼ିର ମଝିକୁ ଦାନ୍ତରେ କାମୁଡ଼ି ଧରିବ। ଆମେ ତମକୁ ଧରି ହ୍ରଦ ପାଖକୁ ଉଡ଼ିଯିବୁ। ଆରେ ବାহ, ଅତି ସୁନ୍ଦର ଉପାୟ। ହେଲେ ଆମେ ଯେତେବେଳେ ବାଡ଼ିକୁ ଧରି ଉଡ଼ିବୁ, ତମେ ଆଦୌ ପାଟି ଖୋଲିବନି। ପାଟି ଖୋଲିଲେ ତମେ ଖସି ପଡ଼ିବ ଆଉ ସବୁ ଯୋଜନା ଭଣ୍ଡୁର ହେଇଯିବ। ହଉ, ଠିକ ଅଛି, ମୁଁ ଜମାରୁ ପାଟି ଖୋଲିବିନି। ଏଥର ଚାଲ ଯିବା। ତାପରେ ହଂସ ବାଡ଼ିର ଦୁଇ ମୁଣ୍ଡକୁ ଥଣ୍ଟରେ କାମୁଡ଼ି ଧରିଲେ ଆଉ ବାଡ଼ିର ମଝି ଭାଗକୁ କଇଁଛ ତା ଦାନ୍ତରେ କାମୁଡ଼ି ଧରିଲା। ଏମିତି ଉଡ଼ି ଉଡ଼ି ଚାଲିଥାନ୍ତି କେତେ ପାହାଡ଼, ଘାଟି, ବଣ, ପର୍ବତ ଦେଇ। ଶେଷରେ ହ୍ରଦ ପାଖରେ ପହଞ୍ଚିବାକୁ ଆଉ ଅଳ୍ପ କେତେ ବାଟ ବାକି ଥାଏ। ଠିକ୍ ସେଇ ହ୍ରଦ ପାଖାପାଖି ଗୋଟିଏ ଗାଁ ପଡ଼ିଲା। ଗାଁ ପଡ଼ିଆରେ ପିଲାମାନେ ଖେଳୁଥାନ୍ତି। ଶୂନ୍ୟରେ ହଂସମାନେ ଗୋଟିଏ କଇଁଛକୁ ଏମିତି ବୋହି ନେଉଥିବାର ଦେଖି ପିଲାମାନେ ଖୁସିରେ ପାଟି କରି ତାଳି ମାରିବାକୁ ଲାଗିଲେ। ତା ଭିତରୁ ଗୋଟିଏ ପିଲା କହିଲା, ଆଃ, କେଡ଼େ ଡଉଲ ଡାଉଲ କଇଁଛଟେ ହେଇଛି। ଯଦି ଖସି ପଡ଼ନ୍ତା ତେବେ ଆଜି ଗୋଟିଏ ସୁନ୍ଦର ଭୋଜିଟେ ହୁଅନ୍ତା। କଥାଟା କଇଁଛ କାନରେ ବାଜିଲା। କଇଁଛ ଏକଥା ସହିପାରିଲାନି। ଭଲ କି ଦି କଥା ଶୁଣେଇବାକୁ ପାଟି ତାର ଖଲଖଲ ହେଲା। ଶେଷରେ କଇଁଛ ତା ହିତାହିତ ଜ୍ଞାନ ଭୁଲି କହି ପକେଇଲା, ଆରେ ବଗୁଲିଆ ଟୋକା, ତୋର ଏତେ ସାହସ! ବାସ୍, ଏତିକି କହିଛି, କଇଁଛ ବାଡ଼ିରୁ ଖସି ସିଧା ଯାଇ ତଳେ ପଡ଼ିଲା। ହଂସ ଦୁହେଁ ଯୋଉ କଥାକୁ ଡରୁଥିଲେ, ଶେଷରେ ସେଇଆ ହିଁ ହେଲା। କିନ୍ତୁ କଇଁଛ ତା ଭୁଲର ପଶ୍ଚାତାପ କରିବାକୁ ସମୟ ପାଇଲା ନାହିଁ। ତେଣୁ ଏ ଗପରୁ ଏଇ ଶିକ୍ଷା ମିଳୁଛି କି କୌଣସି କଥା କହିବା ପୂର୍ବରୁ ଥରେ ଚିନ୍ତା କରିବା ନିହାତି ଦରକାର। ବେଳେବେଳେ ଆମ ମୁହଁରୁ ଏମିତି କଥା ବାହାରି ପଡ଼େ, ଯାହା ପାଇଁ ପଶ୍ଚାତାପ କରିବାକୁ ଆଉ ସୁଯୋଗ ମିଳିନଥାଏ।